ଖାଇଲ ଭାଇ, ମତେ ଡାକିଲନି।
ପୁରା ଗାର୍ଡେନ ଗାର୍ଡେନ। ଚୁନା ମାଛ କାହାର ପସନ୍ଦ, କମେଣ୍ଟରେ କହିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ।
10 টাকা দাও, 10 টাকা দাও। ଚାରା 150।
ସାଙ୍ଗମାନେ, ମୁଁ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କାମ ବି ସରିଗଲାଣି, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲା। ମୁଁ ଭିଡ଼ିଓଟି ଆରମ୍ଭ କରିଛି, ମିନିମମ୍ 10:30 ବାଜିଗଲାଣି। ଆଉ କ'ଣ ପାଇଁ ଲେଟ୍ ହେଇଛି, ମୁଁ ତ ଆପଣମାନଙ୍କୁ ନିଶ୍ଚିତ କହିବି। ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ନିଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା। ଆଉ ଖାଇବା ପିଇବା କରିନାହିଁ, ଠାକୁର ପୂଜା ଏବେ ସରିଲା ଆଉ ତାପରେ ଭିଡ଼ିଓ ଆରମ୍ଭ କରିଛି। ଆଉ ଏତେ ଲେଟ୍ କ'ଣ ପାଇଁ ହେଇଥିଲା, ମୁଁ ଆପଣମାନଙ୍କୁ କହିଦେଉଛି। ଭାଇନା ସକାଳୁ ପଳେଇଗଲେ ଡ୍ୟୁଟି। ଡ୍ୟୁଟି ଯେତେବେଳେ ପଳେଇଗଲେ, ତାପରେ କ'ଣ କଲେ ନା, କହିଲେ ମୁଁ ମାଛ ନେଇକି ଆସିବି ପରେ। ପରେ ଅନେଇ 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 9:30 ବାଜିଗଲା, ମାଛ ନେଇକି ଆସିଲେ। ତାପରେ କ'ଣ ହେଇଛି ନା ସାଙ୍ଗମାନେ, 9:30, 10ଟା ବାଜତେ 10-15 ମିନିଟ୍ ବାକି ଥିଲା। ତାପରେ ଥରେ ଗାଧେଇ ପିଧେଇ ସାରିଲା ପରେ ଆଉ ଆଇଁଷ ହେବାକୁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଗାଧେଇ ନଥିଲି, ଅପେକ୍ଷା କରିଥିଲି। ମାଛ ନେଇକି ଆସିଲେ, ତାପରେ ମାଛ ବନେଇ ଦେଇକି, ଧୋଇ ଦେଇକି ଆଉ ଗାଧେଇବି। ଆଉ କ'ଣ ଆମର ମାଛ ଆସିଛି, ଆପଣମାନଙ୍କୁ ଦେଖେଇବି। ଆଜି ମାଛଟାକୁ କ'ଣ କରିବି ମାନେ, ଦୁଇ ପ୍ରକାର ମାଛ ଆସିଛି। ଆଉ ମାଛଟାକୁ ଆଜି ଭାବୁଛି ମାନେ ଦେଶୀ ଭଳି ରୋଷେଇଟା କରିବି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯେମିତି ଗାଁର ଯେମିତି ରୋଷେଇ ହୁଏ, ଆଉ ସେଇର ଭଳି ସେ ମାଛ ଟିକେ ମୁଁ ରୋଷେଇ କରିବି। ଆଉ ଏବେ ମାଛ ଭାଜିବି। କିଛି ଖାଇନାହିଁ ସକାଳୁ, ଆଉ ଟିକେ କ'ଣ ଟିକେ ପାଟିରେ ଦେଇ ଦେଇକି ମାଛ ଭାଜିବି ଆଉ ରୋଷେଇବାସ କରିବି। ଆଉ ଦେଖ, ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଇଛି। ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କି ମାଛ ଆମର ଆସିଛି ଘରକୁ ଦୁଇ ପ୍ରକାର। ଆଜି ହେଉଛି ସେନି ଗାଁ ମାନେ ଗାଁର ଗାଉଁଲି ରୋଷେଇ ମୁଁ କରିବି, କାହିଁକି ନା ସେଇ ଜିନିଷଟା ଅଛି ସେଥିପାଇଁ। ଗାଁରେ ତ ସେଇ ଜିନିଷ ସମସ୍ତଙ୍କ ଘର ଘରକା ଥାଏ, ସେଥିପାଇଁ ଆଉ ମୁଁ ସେଇର ଭଳି ଟିକେ ରୋଷେଇ କରିବି। ସାଙ୍ଗମାନେ, କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ବି ଦେଇଦେଇଛି। ତେଲ ବି ହାଲକା ହାଲକା ଗରମ ହେଇଗଲାଣି। ଆଉ ଦେଖନ୍ତୁ ଏଠି ମାଛ, ଏଇ ଦୁଇ ପ୍ରକାର ମାଛ ଅଛି। ଗୋଟେ ହେଉଛି ଚୁନା ମାଛ, ମଉରାଳି ମାଛ। ଦେଖନ୍ତୁ, ପୁରା ଛୋଟ ଛୋଟ ମଉରାଳି। ଏଇ ମଉରାଳି କିଲୋ ଏଠି 300 ନା 400 ଟଙ୍କା କିଲୋ ଅଛି। ଆଉ ଇଏ ହେଉଛି କୁହନ୍ତି ଇଏ ମାଛ, କ'ଣ ଏଟା ମାଛ ନା ଭଲ ରକମ ଅଛି। ଠିକ ଅଛି, କଢ଼େଇରେ ଦେଇଦିଏ, ତେଲ ଗରମ ହେଇଗଲାଣି, ତାପରେ ଆପଣମାନଙ୍କୁ କହିବି। ଏଟା ତେଲପିଆ ମାଛ। ମାଇ ମାଛ, ଦିଟା ମାଛ ମାଇ ମାଛ, ତାଙ୍କ ପେଟରେ ସବୁ ବିହନ ଥିଲା। ଆଉ ଢାଙ୍କି ଦେଇତେ ହବ, ବିହନ ଅଛି ନା ଫୁଟିବ। ଆଉ ମୁଁ ଏଠି ଟିକେ ଚା ଏକୁ ଟିକେ ନେଇଯାଇଛି ଖାଇବା ପାଇଁ, ଆଉ କଟକଟି ଖାଡ଼ି ସବୁ ଖାଇମି। ଏପଟର ଖାଇମି, ଟିକେ ଟିକେ ଚା ପିଇମି, ଆଉ ସେ ମାଛ ଭାଜିମି। ସେ ବାର ଅଛି ମାନେ ସମସ୍ତଙ୍କ ଘରେ ଆଜି ଆଇଁଷ ହେଇଥିବ। ବସ୍ତେ ଚାଉଳ ଆସିଯାଇଛି। 2 ଦିନ ହେଲା କୁହୁଡ଼ି ହଉଛି, ଖରା ଭଲ ରକମ ହଉନାହିଁ। ଆପଣମାନେ ତ ଦେଖିଲେ, ମାଛ ଭାଜୁଛି ଆଉ ତା ସହିତ ଚୁନା ମାଛ ଦିହରେ ଏଇ ତେନ୍ତୁଲି ଦେଇକି ଚଡ଼ଚଡ଼ି କରିମି, ଖଟା ମିଠା ଦେଇକି। ସେଥିପାଇଁ କହୁଥିଲି ଗାଁ ଯେମିତି ରୋଷେଇ ହୁଏ ଗାଁରେ, ଗାଁ ଷ୍ଟାଇଲ ଆଜି ଟିକେ ରୋଷେଇ ହବ।
ପାଚିଲା ତେନ୍ତୁଲି ଭାଇନା ଆଣିଥିଲେ, ଆଉ ମୁଁ ତ ତେନ୍ତୁଲି ଖାଏନି। ମାଛ ଫାଛ ଦେଇକି ଖାଇ ହବ। ମଞ୍ଜି ଫଞ୍ଜି କାଢ଼ିଦେବି, ତାପରେ ମଞ୍ଜିକି ଭାଜିକି କଇଁଆ ମଞ୍ଜି ଖାଇବି। ଦୁଇ ପ୍ରକାର କାମ ହବ ଏଇ ଗୋଟେ ପକେଇବା। ଖଟା ମିଠା ଦେଇକି ମାଛ ଟିକେ ଚଡ଼ଚଡ଼ି କରିବା। ଚୁନା ମାଛ ବାସି କରିକି ଖାଇବେ, ଆହୁରି ବହୁତ ଟେଷ୍ଟ ଲାଗିବ। ଆଜି ରୋଷେଇ କରିବେ, କାଲି ଖାଇବେ, ବଢ଼ିଆ ଲାଗିବ। ଆଉ କୋଉମାନେ ଚୁନା ମାଛ ରୋଷେଇ କରିକି ବାସି କରିକି ଖାଇଛନ୍ତି, କମେଣ୍ଟରେ ଜଣେଇବେ ତ। ସାଙ୍ଗମାନେ, ମାଛ ମୁଣ୍ଡ ଦେଖନ୍ତୁ ଲାଷ୍ଟରେ ପକେଇଛି, ଆଉ ମାଛ ଭଜା ବି ସରିଗଲାଣି। ଏଠି ଦେଖନ୍ତୁ, ମାଛ ଭାଜିକି ରଖିଦେଇଛି, ତା ସହିତ ଚୁନା ମାଛ ଭାଜିକି ରଖିଦେଇଛି। ଆଉ ଚୁନା ମାଛ ଦେଖନ୍ତୁ କେତେ ସୁନ୍ଦର ପୁଡ଼ପୁଡ଼ କରିକି ଭଜା ହେଇଯାଇଛି। ଆଉ ମସଲା ଟିକେ ବାଟି ଆଣେ, ତାପରେ ତରକାରୀ ମୁଁ ରୋଷେଇ କଲେ ଆପଣମାନଙ୍କ ସାଥିରେ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, କଇଁଆ ଭିଜେଇ ଦେଇଛି ପାଣିରେ, ତା ସହିତ ଚିନି ଭିଜେଇ ଦେଇଛି। ଏଠି ମସଲା ବାଟି ଆଣିଛି। ଆଉ ଏ ଚାରିଟା ଟମାଟୋ ଅଛି, ମାଛ ତରକାରୀରେ ଦିଆହବ। ତିନିଟା ବଡ଼ ମାଛରେ ଦିଆହବ, ଆଉ ଗୋଟେ ଛୋଟ ମାଛରେ ଦିଆହବ। ଆଉ ଏ ଭାରି ଖଟା ଟମାଟୋ। ଆଉ ଦେଖନ୍ତୁ, ଆଉ ଭାତ ବି ଏଠି ଫୁଟିଗଲାଣି, ତାପରେ ତରକାରୀ ରୋଷେଇ ହବ। ଆଉ ସାଙ୍ଗମାନେ, ମସଲା କଷା ଚାଲିଛି, ଆପଣମାନଙ୍କୁ ତ ଦେଖେଇ ପାରି ନାହିଁ। ଆଉ ଦେଖନ୍ତୁ, ମସଲା କଷା ଚାଲିଛି। ହଳଦୀ ଲୁଣ ସବୁ ଦେଇ ଦେଇ ମସଲାଟା କଷି ଦଉଛି। ସାଙ୍ଗମାନେ, ମସଲା କଷା ସରି ପାଣି ଦେଇକି ମାଛ ପକେଇ ଦେଇଛି। ଦେଖନ୍ତୁ, ମାଛ ବି ଫୁଟିଲାଣି। ଆଉ ଆଳୁ ଫାଳୁ କିଛି ଦେଇନାହିଁ ତ, ଆଉ ଖାଲି ମାଛ ଦେଇକି ମସଲା, ସୋରିଷ ମସଲା ଦେଇକି ତାକୁ ଟିକେ ବହଳିଆ ବହଳିଆ ଟିକେ ଝୋଳ ରଖିବା। ଆଉ ଭାରି ମିଠା ମାଛ। ଆଉ ଏ ମାଛ ଗୋଟେ ତରକାରୀ ତ ରେଡି ହେଇଗଲାଣି। ଆପଣମାନେ ତ ଦେଖିଲା କେତେ ସୁନ୍ଦର ହେଇଛି ତରକାରୀଟା, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ତାପରେ ଆଉ ଗୋଟେ ମାଛ ତରକାରୀ ରୋଷେଇ କରିବା। ସାଙ୍ଗମାନେ, କଢ଼େଇରେ ତେଲ ଦେଇଦେଇଛି, ଏବେ ଟମାଟୋ ଦେଇଦେବା। ପିଆଜ ଦେବି ନାହିଁ ତ, ଟମାଟୋ ଦେଇଦେଇ ମସଲା କଷିବି। ଟମାଟୋ ଦେଖନ୍ତୁ ଦେଇଦେଲି। ଆଉ ସାଙ୍ଗମାନେ ଦେଖନ୍ତୁ, ମସଲା ଦେହରେ ହଳଦୀ ଆଉ ଲୁଣ ଦେଇଦେଇଛି। ମସଲାକୁ ଟିକେ କଷିଦେବି। ସାଙ୍ଗମାନେ, ମସଲା ତ କଷା ହେଇଯାଇଛି, ଏବେ ମାଛ ଦେଇଦେବା। ଆଉ ମାଛକୁ ଭଲ ଭାବରେ ମସଲା ସହିତ ଟିକେ ମାନେ ଭାଜି ଦଉଛି, ଦେଖନ୍ତୁ। ଆଉ ଲାଷ୍ଟରେ କ'ଣ ଦେବି ଆପଣମାନେ ନିଶ୍ଚିତ ଦେଖିପାରିବେ। ଦେଖନ୍ତୁ, ଦେଇଦେବି। ଲାଷ୍ଟରେ ଚିନି ଆଉ ଖଟା ଚକୁଡ଼ିକି ରଖିଥିଲି, ସେଇ ରସ ଦେଇଦେବା, ମାନେ ସେ ପାଣିଟା ଦେଇଦେବା। ଏବେ ତାକୁ ଛାଡ଼ିଦେବା, ପୁରା ଶୁଖିଲା ଶୁଖିଲା ହେଇଯିବ ମାଛ। ଯେତିକି ପାଣି ଦିଆହେଇଛି ଏ ପାଣି ସବୁ ମରି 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 ପୁରା ଶୁଖିଲା ଶୁଖିଲା ହେଇଯିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା, ପୁରା ଶୁଖିଲା ଶୁଖିଲା ହେଇ ଆସିଲାଣି, ଦେଖିଲେ? ଦେଖନ୍ତୁ, ଆଉ ଟିକେ ଶୁଖିଲା ଶୁଖିଲା ହେଇଗଲେ ଆମର ମଉରାଳି ମାଛ ଚଡ଼ଚଡ଼ି ପୁରା ରେଡି। ସାଙ୍ଗମାନେ, ଏବେ ମଉରାଳି ମାଛ ଚଡ଼ଚଡ଼ି ପୁରା ରେଡି, ଦେଖନ୍ତୁ ଦେଖନ୍ତୁ। ଆଉ ମୁଁ ଆଜି କ'ଣ ଦ୍ୱିପହରେ ରୋଷେଇ କଲି ଆପଣମାନେ ତ ଦେଖିଲେ। ଆଉ ଯଦି ଏ ରୋଷେଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟ। ରୋଷେଇ ତ ସରିଗଲା, ଆପଣମାନେ ତ ଦେଖିଲେ। ଆଉ ଏପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ, ସେଇ ଯାହା ଖାଇଥିଲି ଆଉ ଚା ଟିକେ ପିଇଥିଲି। ଆଉ ତାପରେ ଭାଇନା ବି ଆସିନାହାନ୍ତି, ଆଉ ଭାଇନା ଆସିନି ଆମେ ଏକା ସାଙ୍ଗରେ ଖାଇବୁ। କରି କେମିତି ହେଇଛି ତରକାରୀ ଆଉ କେମିତିକା ଖରା ହେଉଛି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ସୁଦୁ ଖରା ନାହିଁ, ଦେଖନ୍ତୁ ସୂର୍ଯ୍ୟ ଦେବତା କୋଉଠି ଅଛନ୍ତି, କିନ୍ତୁ ଖରା ନାହିଁ, ଖରା ନାହିଁ, କାଉଁଳିଆ କାଉଁଳିଆ କରୁଛି। କୁହୁଡ଼ି ହଉଛି ନା କାଉଁଳିଆ କରୁଛି, କାହିଁ ଖରା ଟିକେ ହଉନାହିଁ। ଆଉ ରୋଷେଇବାସ ସରିକି ଆସିଲା ପରେ ଆଉ ଆପଣମାନେ ଭାବୁଥିବେ ବେକ କାହିଁ ଖାଲି କରିଛି, ଏଇଠି କ'ଣ ମୋର ବେକର ବାହାରିଛି।
ଆଉ ମୁଁ ସେଥିପାଇଁ ବେଶୀ ଦିନ ହାର ମୁଁ ପକେଇକି ରଖିପାରେ ନା, କ'ଣ ପାଇଁ ଖାଲି ଚେନ୍ଟା ପକାଏ। ତାପରେ ଏଠି ଯେହେତୁ ମୁଁ ଚେନ୍ ପକଉନାହିଁ, ଆଉ ଘର ପାଖରେ ଗଲେ ମୁଁ ଚେନ୍ ପକାଏ। ଆଉ ଚେନ୍ ବିନା ଆଉ କିଛି ପକେଇଲା ବେଳକୁ କ'ଣ ସବୁ ବିରି ବିରିକା ବାହାରି ପଡୁଛି। ଭାତ କେତେ ଗରମ ଅଛି ଆପଣମାନେ ତ ଦେଖିଲେ, ଏଇଟା କେତେ ସମୟ ହେଲା ରୋଷେଇ କରି ରଖିଥିଲି।
ଏଇ ଚୁନା ମାଛଟା ଦେଖ, ଆହା, ପାଟି ପୁରା।
ଆଜି ଗାଁ ଷ୍ଟାଇଲ ରୋଷେଇ ହେଇଛି।
ଆ
ଏ ଭିଡିଓ ଖିଲାର ଭାଇ ଦେଖିକି ଆଗ ଖିଲାର ଭାଇ କହିବେ, ଖାଇଲ ଭାଇ, ମତେ ଡାକିଲନି। ସେ ରାଗ ରାଗ ହେଇଛି, ମୋ ହାତ ବି ଜଳୁଛି ଏପର୍ଯ୍ୟନ୍ତ, ମସଲା ବାଟୁଥିଲି। କେତେ ବର୍ଷ ପରେ ଚୁନା ମାଛ ଖାଇଲେ, ପୁଣି ଖଟା ଦିଆ, ତେନ୍ତୁଲି ଖଟା।
ବହୁତ ଦିନ ପରେ ଦିଲ ପୁରା ଗାର୍ଡେନ ଗାର୍ଡେନ।
ସାଙ୍ଗମାନେ, ଆପଣମାନେ ବି ଖାଇସାରିବେନି, 2:30 ଟାଇମ ହେଇଗଲାଣି। ଯିଏ ଲେଟ୍ ଖାଆନ୍ତି ସେ ବି ଖାଇନଥିବେ। ଆମର କିନ୍ତୁ ଏଇ ଟାଇମରେ ଖାଉ, 2:30 3ଟା ଏଇ ଟାଇମରେ ଆମର ଖିଆ ହୁଏ। ଘର କତିରେ ମୋ ଶ୍ୱଶୁର ଯିଏ 12ଟା ବେଳେ ଖାଇଦେବେ। ଯେତେ କାମ ଥାଉ ତାଙ୍କ ନେଇ ରୋଷେଇ ହେଇକି 12ଟା ବେଳେ ତାଙ୍କୁ ଖାଇବାକୁ ଦିଆହବ, ତମେ ଯେତେବେଳେ ଖାଉଛ ଖାଅ।
ଚୁନା ମାଛ କାହାର ପସନ୍ଦ କମେଣ୍ଟରେ କହିବେ।
ସାଙ୍ଗମାନେ, ଖାଇବା ପିଇବା ସରିଗଲା, ବାସନ କୁସନ ଧୁଆ ଧୁଇ ସରିଗଲା ବି, ଆଉ ଭାଇନା ବି ପଳେଇ ଗଲେ ଡ୍ୟୁଟି, ଆଉ ମୋ କାମ ବି ସରିଗଲା। ଖାଲି ଟିକେ 4ଟା 4:30 ବାଜିଲେ ଟିକେ ଝାଡ଼ୁ ଫାଡ଼ୁ ଦେଇକି ତାପରେ କ'ଣ କରିମି, ସନ୍ଧ୍ୟା ଦିଆହବ। ଆଉ ଭିଡ଼ିଓ ବି ଏମିତିରେ ବହୁତ ଲମ୍ବା ହେଇଗଲାଣି। ସେମିତିରେ ମୁଣ୍ଡଟା କ'ଣ ହଉଛି, ଖାଲି ଭଲ ଲାଗୁନାହିଁ, ଟିକେ ରେଷ୍ଟ ନେମି, ଗଡ଼ପଡ଼ ଟିକେ। ସାଙ୍ଗମାନେ, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।